ମହିଳା ସୁରକ୍ଷା ପ୍ରସଙ୍ଗରେ ସାରା ଓଡ଼ିଶା କମ୍ପନ ହେଉଛି। ରାଜ୍ୟର ପୋଲିସ ପ୍ରଶାସନର କିନ୍ତୁ ନିଦ ଭାଙ୍ଗୁନି, ଯାହା ପାଇଁ କିଛି ଦୁର୍ବୃତ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରି ଘଟାଉଛନ୍ତି ବିଭିନ୍ନ ସାଂଘାତିକ ଅପରାଧିକ ଘଟଣା। ଏଭଳି ଏକ ସାଂଘାତିକ ଅପରାଧିକ କାର୍ଯ୍ୟର ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇଚ୍ଛାପୁରଠାରେ। ଏଠାରେ ଝୁପୁଡ଼ି ଘର କରି ରହୁଥିବା ଜନୈକ ମହିଳା ରଶ୍ମିତା ନାୟକ ତାଙ୍କର ଦୁଇ ପୁଅ ଓ 70 ବର୍ଷୀୟ ବୃଦ୍ଧ ବାପାଙ୍କୁ ନେଇ ଅଭାବ ଅନାଟନରେ ସମୟ ବିତାଉଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ଭଳି ଅନେକ ଅଭାବ ଅନଟନ ମଧ୍ୟରେ ଆଉ ଏକ ଘଟଣା ତାଙ୍କୁ ଭାଙ୍ଗି ପକାଇଛି। ଚଳିବା ପାଇଁ ଅର୍ଥର ଅଭାବ ଥିବାବେଳେ ଶରୀର ପାଇଁ ସେ ଏବେ ଅତିଶୟ କଷ୍ଟ ଭୋଗୁଛନ୍ତି। ପ୍ରକାଶ ଥାଉକି, ଗତ ଗୁରୁବାର ଦିନ ରାତ୍ର ସମୟରେ ଜଣେ ଦୁର୍ବୃତ୍ତ ମୁଖ୍ୟ ଚିକିତ୍ସାଳୟ ରାସ୍ତା ପଚାରିବା ବାହାନାରେ ଛୁରା ମାଡ଼ କରି ପଳାଇ ଯାଇଥିଲା, ଯାହା ପାଇଁ ରଶ୍ମିତା 2 ଦିନ ମେଡିକାଲରେ ଯନ୍ତ୍ରଣା ପାଇବା ପରେ ଏବେ ଘରେ ମଧ୍ୟ କଷ୍ଟ ଭୋଗୁଛନ୍ତି। ରଶ୍ମିତା ସବୁଦିନ କିଛି ବୃଦ୍ଧ ଲୋକଙ୍କ ସେବା କରି ଯାହା ପ୍ରାପ୍ୟ ପାଇଥାନ୍ତି, ସେଥିରେ ତାଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟ ଥିଲେ ବି ଯେନେତେନେ କରି ଚଳିଯାଆନ୍ତି। ହେଲେ ଦୁର୍ବୃତ୍ତଙ୍କ ଛୁରା ମାଡ଼ ପରେ ଦୈନନ୍ଦିନ କାର୍ଯ୍ୟ କରିବା ବି ମୁସ୍କିଲ ହୋଇପଡ଼ିଛି। ସେଥିରେ ପୁଣି 70 ବର୍ଷର ଶଯ୍ୟାଶାୟୀ ବୁଢ଼ା ବାପାର ସେବା କଷ୍ଟକୁ ଦ୍ୱିଗୁଣିତ କରିଛି। ରଶ୍ମିତାଙ୍କ ସ୍ଥିତିକୁ ଯେ କିଏ ବି ଅନୁଭବ କଲେ ଆଖିରେ ଲୁହ ଜକାଇ ଆସିବ। ତଥାପି ସବୁ କଷ୍ଟକୁ ସହିଯାଇ ବୁଢ଼ା ବାପର ସେବାକୁ ପ୍ରାଧାନ୍ୟ ଦେଇଛନ୍ତି ସେ। ହଠାତ୍ ରଶ୍ମିତାଙ୍କ ଉପରେ ଛୁରାମାଡ଼ କରିଥିବା ଅଚିହ୍ନା ଯୁବକଙ୍କ ନାମରେ ଗତ 14 ତାରିଖରେ ସଦର ଥାନାରେ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିପାରିନାହିଁ କେନ୍ଦ୍ରାପଡ଼ା ସଦର ପୋଲିସ। ନିର୍ଜନ ସ୍ଥାନରେ ଏକା ରହୁଥିବା ବେଳେ କେତେବେଳେ ଯେ କ'ଣ ଘଟିବ ତାହା ଜଣାନାହିଁ।
ରଶ୍ମିତା ନାୟକ।
ଘର?
ଘର କେନ୍ଦ୍ରାପଡ଼ା ଇଚ୍ଛାପୁର।
ଆସୁଛ?
ଚଳି ଯାଉଛି, ବୃଦ୍ଧ ଲୋକଙ୍କର ଯାଇକି ସେବା କରୁଛି, ଯାହା ପଇସା କିଛି ମିଳୁଛି ସେଇଥିରେ ଚଳୁଛି। ଆଉ ଏମିତି ଦୁଃଖ ବେଳେ ମୁଁ ତ କେବେ ଜାଣିନଥିଲି ଏମିତି କିଛି ହେବ ବୋଲି। ଗୁରୁବାର ଦିନ ରାତିରେ ହଠାତ୍ କିନି ଏସବୁ ଘଟଣା ଘଟିଗଲା।
କ'ଣ ହେଇଥିଲା?
କାହା ସହିତ ବି ମୋର କିଛି ଶତ୍ରୁତା ନାହିଁ ନା କିଛି ନାହିଁ, କିନ୍ତୁ ସେ ଘରେ ଥିଲାବେଳେ ଗୋଟେ ପିଲାଟା ଆସିଲା, ତାକୁ ଚିହ୍ନିନୁ ନା ଜାଣିନୁ, ହଠାତ୍ କିନା ଆସି କହିଲା, ମେଡ଼ିକାଲକୁ ରାସ୍ତା କେଉଁଟା? ମୁଁ କହିଲି, ତମେ ତ ମେଡ଼ିକାଲ ବାଟେ ଆସିଲ, ଆଉ ରାସ୍ତା କେଉଁଟା ଏଠି କାହିଁ ପଚାରୁଛ? ତମେ ଯାଉନ। ସେଠୁ ପଳେଇଗଲା। ପଳେଇଗଲା ପରେ ପୁଣି କିଛି ସମୟ ଯାଇଛି, ଫେର କିଛି ସମୟ ପରେ ଆସିଲା, ମୋତେ କହିଲା, ଆଉ କଟୁରୀ ଅଛି ଯଦି ଦିଅ, ନହେଲେ ଦା ଅଛି ଯଦି ଦିଅ, ମୁଁ ଜଣଙ୍କ ବେକ ହାଣିବି। ମୁଁ କହିଲି, ତମକୁ କାହିଁ ମୁଁ ଦେବି ଦା କଟୁରୀ? ତମକୁ ଚିହ୍ନିନି ଜାଣିନି, ତମେ କାହା ବେକ ହାଣିବ, ଆମର ସେଥିରେ କ'ଣ ଅଛି? ସେଇଠୁ ତାପରେ ପଳେଇଗଲା। ପଳେଇଗଲା ପରେ ମୁଁ ସେଇଠୁ ପାଣି ଟାଙ୍କିରେ କିଛି ପିଲା ଥିଲେ, ତାଙ୍କୁ ଡାକିଲି। ଡାକିଲା ପରେ ଖୋଜା ଖୋଜି କଲେ, ପାଇଲେନି। ତା କିଛି ସମୟ ପରେ ପୁରା ଅଦ୍ଭୁତ ନଙ୍ଗଳା ହେଇକି ଆସିଲା। ନଙ୍ଗଳା ହେଇକି ଆସିକିରି ମୋତେ ଗୋଟେ ଝୁଡ଼ିରେ ପାହାର ପକେଇଲା। ପାହାର ପକେଇକିରି ଛୁରୀରେ ଆଟାକ୍ କଲା। ତାପରେ ମୋ ବଡ଼ ପୁଅ ଥିଲା, ସାନ ପୁଅ ଥିଲେ 2 ଜଣ। ମୋ ବଡ଼ ପୁଅ ତାକୁ ବାଡ଼େଇଲା, ମୁଁ ତାକୁ ଏମିତି ପେଲିଦେଲି, ସେ ମୋ ଦେହରେ ଆଟାକ୍ କରିକିନା ସେଇଠୁ ଆମେ ଦୌଡ଼ିକିରି ଗଲୁ ଭାରି ପାଣି ଟାଙ୍କି କତିକି। ପିଲାମାନେ ଧାର ହେଇକି ପଡ଼ିଲା। ମୁଁ ଭାବିଲି ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ଏତେ ସିରିୟସ୍ ହେଇଗଲି। ତାପରେ ଗୋଟେ ନାଇଟିକି ଧରିଲି, ନାଇଟି ଧରି ଏମିତି ଗଲି, ଦୌଡ଼ିଲି, ସେ ପାଣି ଟାଙ୍କି ଅଛି ଏଇ ପାଖରେ। ଗଲା ପରେ ଗୋଟେ ବୁଢ଼ା ଲୋକକୁ ମାଗିଲି, ଟିକେ ଫୋନ୍ ଦିଅ, ମୋ ଭାଇ କତିକି କଲ୍ କରିବି। ସେ ବୃଦ୍ଧ ଲୋକ କହିଲେ, ତମେ ଓ ସେଇ ଡଣ୍ଡାରେ ଯେଉଁ ରହିଛ, ଏଇ କଥାଟା କହିଲେ। ମୁଁ କହିଲି, ଡଣ୍ଡାରେ ରହିଲୁ ବୋଲି କ'ଣ ଆମେ କ'ଣ ମଣିଷ ନୁହଁ? ସେଇଠୁ ଏମିତି କହିଲା। ତାପରେ ସେଇଠୁ ଫୋନ୍ ଟୋଟାଲି ଦେଲେନି। କହିଲେ, ମୋ ଅଫିସ୍ ଫୋନ୍ ମୁଁ ଦେବିନି। ମୁଁ କହିଲି, ଯଦି ଆପଣଙ୍କର ଝିଅ କିଏ ହେଇଥାନ୍ତା କି ଆପଣଙ୍କର କ'ଣ ହେଇଥାନ୍ତା, ଆପଣ ଦେଇନଥାନ୍ତେ ନା? ହେ ତୁ ଯା ସାଡ଼େ, ଏମିତି ବ୍ୟବହାର କଲେ।
ତେବେ ଏଇଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ପୁଲିସ ପ୍ରଶାସନର ନିୟନ୍ତ୍ରଣ କେବେ ରହିବ ଓ ଛୁରାମାଡ଼ କରିଥିବା ଦୁର୍ବୃତ୍ତ କେବେ ଧରାହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।